ଜାରଜମାନଙ୍କ ପାଇଁ, ଯେଉଁମାନେ 2 କେଜି ଚୁଡ଼ା ଆଉ 2 କେଜି ଚାଉଳ ଟଙ୍କା 500ରେ ନିଜ ବାପା, ମା ଆଉ ଧର୍ମ ତିନିଟା ଯାକ ସାଙ୍ଗରେ ଦେଇ ଦେଇକି ପଛପଟ ଦେଖେଇ ଦିଅନ୍ତି, ହେ ଫାଷ୍ଟ, ହେ ପାଷ୍ଟର, ହେ ଫାଦର, ଆମର ମାର।
ହ୍ୟାଲୋ ଭାଇ, ନମସ୍କାର। Welcome and welcome back to my YouTube channel Purnima Lifestyle Vlog. So I hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ମୁଁ ଯେଉଁ ଉପରେ କରିବା ପାଇଁ ଚାହୁଁଛି, ଆପଣମାନଙ୍କୁ ଅଲରେଡ଼ି ଏ ଭିଡ଼ିଓରେ କିଛି ନା କିଛି ଭିଡ଼ିଓ ଦେଖିବା ପାଇଁ ମିଳିଯାଇଥିବ। ବଟ୍ ମୋର ଲେଟ୍ ହେବାର କାରଣ ତ ମୋତେ ଚିନ୍ତା କରିବା ପାଇଁ 2 ଦିନ ପଡ଼ିଲା କି ଏଇଭଳିଆ ଲୋକ ଯେଉଁମାନେ ଏଇଭଳିଆ ଖରାପ ଖରାପ ମନ୍ତବ୍ୟ ଆସି ରଖନ୍ତି କିଛି ରିଲିଜିଅନ୍ ଉପରେ, ଆଉ ସେ ରିଲିଜିଅନ୍ର ଅଲମାଇଟଙ୍କ ଉପରେ କିଛି ଏଇଭଳିଆ ଖରାପ ଖରାପ ୱାର୍ଡ଼ ପ୍ରୟୋଗ କରନ୍ତି, ତାଙ୍କୁ ମୁଁ କେଉଁ ଭାଷାରେ ବୁଝେଇବି? ତ ମୁଁ ଏଇ ଜିନିଷକୁ ଭାବି ଟିକେ ଲେଟ୍ କଲି। କାରଣ ମୁଁ ଯେତିକି ବି ରୋଷ୍ଟ କରେ, ମୁଁ ସବୁବେଳେ ପଦପର୍ବ ଆଉ ବାଇବେଲର କିଛି ବାକ୍ୟ ନେଇକି ବୁଝାଏ। ଭାବେ କିଛି ଭଲ ଲୋକ କିଛି ଏତେ ବି ଖରାପ ହେଇନଥିବେ। ଗୋଟେ ମଣିଷ ଏତେ ବି ଖରାପ କେବେ ହେବନି। 50% ଭଲ ଥିଲେ 50% ଖରାପ ଥାଆନ୍ତି। ତ କିଛିଟା ଲୋକ ବୁଝିପାରିବେ। ବଟ୍ ମୁଁ ଭାବେ କି ସେମାନେ ମଣିଷ, ତ ମଣିଷମାନେ କିଛି ବୁଝିପାରିବେ। ବଟ୍ ମୁଁ ଜାଣିନି ଯେ ସେ ମଣିଷ ଆକ୍ଚୁଆଲି ମଣିଷ ନୁହଁ, ସେମାନେ ପଶୁ। ତାଙ୍କର କାମ ଗୁଡ଼ା ବି ପଶୁ ଭଳିଆ, ତାଙ୍କର କଥାବାର୍ତ୍ତା ବି ପଶୁ ଭଳିଆ। କାରଣ ପଶୁମାନେ ଯାହା କରନ୍ତି, ସେମାନେ କିଛି ଜାଣନ୍ତି ନାହିଁ ସେମାନେ କ'ଣ କରନ୍ତି। ତ ଭିଡ଼ିଓଟା ଆଜି ସେଇ ଉପରେ ହେବ। ମୋତେ ମୁଁ ଜାଣିବି ନାହିଁ ମୁଁ ଯେ ଆଗକୁ କ'ଣ କହିବି, କ'ଣ ନାହିଁ। ତ ଭଦ୍ର ବ୍ୟକ୍ତିମାନେ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଦୟାକରି ମୋ ଭିଡ଼ିଓକୁ ସ୍କିପ୍ କରନ୍ତୁ। ହୁଏତ ଆଜି ମୁଁ ଜଣକୁ କହିପାରେ, କିନ୍ତୁ ହଜାର ଜଣଙ୍କର ଏଠି ପୋଡ଼ିପାରେ, ବୁଝିପାରିଲ? ବହୁତ ଜଣ ଅଛନ୍ତି, ସେମାନେ ଭାବିବେ ମୁଁ ତାଙ୍କୁ କହିଲି, ତାଙ୍କୁ ଇଙ୍ଗିତ କରିକି କହିଲି, ତାଙ୍କଠି ଲାଗିଯାଇପାରେ। ତ ଦୟାକରି ସେମାନେ ଏଇ ଭିଡ଼ିଓଟି ତ ଟୋଟାଲ୍ ଦେଖନ୍ତୁ ନାହିଁ। କାରଣ ମୋର ଥମ୍ବନେଲରେ ଯାହାର ଫଟୋ ଲାଗିଛି, ମୁଁ ପର୍ସନାଲି ସେଇ ଲୋକଙ୍କୁ କହିବି। ଆଉ ହୁଏତ ଆପଣମାନଙ୍କୁ କାଟିପାରେ। ଯଦି ଆପଣମାନଙ୍କୁ କାଟୁଛି, ଦୟାକରି ଏ ଲୋକଟିକୁ ବୁଝେଇ ଦିଅନ୍ତୁ ଯେ ଏଇଭଳିଆ ମନ୍ତବ୍ୟ ଆସି ଇଣ୍ଟରନେଟ୍ରେ ରଖିବ ନାହିଁ। ଆଜି ମୁଁ ମୁହଁ ଖୋଲିଲି, କାଲି ହୁଏତ 100 ଜଣ ମୁହଁ ଖୋଲିବେ। କ'ଣ ଆପଣ ସମସ୍ତଙ୍କ ମୁହଁକୁ ବନ୍ଦ କରିଦେବେ? ବନ୍ଦ ତ କରିପାରିବେନି। ତ ତେଣୁକରି ଆପଣଙ୍କର 100 ଲୋକ କହିବାକୁ ଯିବା ପୂର୍ବରୁ ଆପଣ ଗୋଟାଏ ଲୋକକୁ ସୁଧାରି ଦିଅନ୍ତୁ। ଆଉ ଏ ସୁଧାର ଗାଈଟାକୁ ଗାଈରୁ ଷଣ୍ଢକୁ ଆଣନ୍ତୁ। କାରଣ ଯଦି କହୁଛନ୍ତି ମୁଁ ସନାତନୀ, ତାହେଲେ ଷଣ୍ଢ ପରି ରହିବା ଶିଖନ୍ତୁ। କାରଣ ସନାତନୀ ମାନେ ଏଇଭଳିଆ ଅଭଦ୍ରାମିର ଶିକାର ହୁଅନ୍ତିନି କି ଅଭଦ୍ରାମିର ସୀମା ଏମିତି ଟପନ୍ତି ନାହିଁ। ଯିଏ ଏଇଭଳିଆ ଆସିକି ଖରାପ ଖରାପ ବାଇଟ୍ ଦେଉଛି, ନିଜ ଚ୍ୟାନେଲ୍, ସୋସିଆଲ ମିଡ଼ିଆ କାହା ତ ବୋପାର ନୁହଁ ଯେ ଆମେ ଆସିକି କିଛି ବି ଗୋଟେ କହିଦେବା, ଏଇଆ ଭାବିଛନ୍ତି। କାରଣ ପ୍ରତ୍ୟେକଟି ଭିଡ଼ିଓରେ ଦେଖିବ ତାଙ୍କ ମୁହଁରୁ ବାହାରିଥିବ ଆଦିବାସୀ, ଖ୍ରୀଷ୍ଟିଆନ, ଏ କଥା କଥା ନର୍ମାଲ କଥା, ଠିକ୍ ଅଛି, ଚାଲ। ବଟ୍ ତମେ ପ୍ରଭୁ ଯୀଶୁଙ୍କୁ ନେଇକି ଏଇଭଳିଆ ମାନେ ଆସିକି ବାଇଟ୍ ଦେଉଛ, ପୁଣି ବାଇଟ୍ ଦେବା ତ ଦୂର କଥା, ନିଜ ନିଜ ଚ୍ୟାନେଲରେ ଆସିକି ଏଇଭଳିଆ ମନ୍ତବ୍ୟ ରଖୁଛ କି ଆମେ ଏମିତି କରିଦେବୁ, ଆମେ ସେମିତି ପେଲିଦେବୁ, ଆମେ ଏମିତି ଠେଲିଦେବୁ, ଏଇଆ କହୁଛ। ତ ମୋ ପାଟି ତ ଏତେ ଖରାପ ହେଉଛି, ଏତେ ଖରାପ ହେଉଛି, ମୁଁ ଯଦି ଝିଅଟା ନା ହେଇକି ଗୋଟେ ପୁଅଟା ହେଇଥାନ୍ତି ନା, ମାନେ ମୋ କଥା ଗୁଡ଼ାକ ତୁମର କେଉଁଠି କେଉଁଠି ବାଜିଥାନ୍ତା ନା, ତୁମେ ବୁଝି ବି ପାରିନଥାନ୍ତ ଯେ ମୁଁ ଏଇଭଳିଆ କଥା ବି ଶିଖିଛି। କିନ୍ତୁ ମାନେ ସେତିକି ଦୟା ପ୍ରଭୁ ମୋତେ କରିଛନ୍ତି କି ମୁଁ ସେଇ ଜିନିଷରୁ ଆସିକି ଆଜି ଗୋଟେ ଭଲ ପ୍ରଭୁଙ୍କ ଠାରେ ଅଛି। ମୁଁ ପାଟିଟାକୁ ସିଲେଇ କରିଦେଇଛି। ମାନେ କୁହନ୍ତିନି, ଇଚ୍ଛା ନଥିଲେ ବି, ମାନେ ଇଚ୍ଛା ଥିଲେ ବି ମୁଁ କିଛି କରିପାରୁନି କି କହିପାରୁନି। ମୁଁ ସେଇଭଳିଆ ଜିନିଷରେ ଅଛି। ଆଉ ଯଦି ପୂର୍ବ ଅବସ୍ଥାରେ ତମ ଭଳିଆ ଯଦି ମୁଁ ଆଉ ଏଇକା ବିଶ୍ୱାସୀ ଜୀବନ ନ କାଟିଥାନ୍ତି, ତାହେଲେ ତମେ ଯେଉଁ କଥା ଆସିକି କହୁନ ଆମକୁ ଖରାପ ଲାଗୁଛି, ମାନେ ମୋ କଥା ଏମିତି ହେଇଥାନ୍ତା ଏବେ ଏଇ ଭିଡ଼ିଓ ମାଧ୍ୟମରେ, ମାନେ ଆପଣ ଭିଡ଼ିଓଟା 2 ମିନିଟ୍ ବି ଦେଖିପାରିନଥାନ୍ତେ, କାଟି ଦେଇଥାନ୍ତେ, ବୁଝିପାରିଲେ? ତ ତେଣୁକରି ଯେତେବେଳେ କହୁଛନ୍ତି, କିଛି କହିବାର ସଂଯମତା ରକ୍ଷା କରୁଛନ୍ତି। କିଛିଟା ଲୋକ ଅଛନ୍ତି, ଆସି କମେଣ୍ଟ ଲେଖିଦେଉଛନ୍ତି, ତମେ କ'ଣ ଲିପଷ୍ଟିକ୍ ଲଗାଉଛ, ତମେ ପ୍ରଭୁଙ୍କ ବିଶ୍ୱାସୀ। ଆରେ ବାବା, ମୁଁ ଲିପଷ୍ଟିକ୍ ଲଗେଇଛି ସେଇଟା ଦେଖନି, ମୁଁ କ'ଣଟା କହୁଛି ତମେ ସେଇଟା ଶୁଣ, ବୁଝିପାରିଲ? ତ ଯଦି ତମେ ଏଇଟାକୁ ଜଜମେଣ୍ଟ କରିପାରୁଛ, ଗୋଟେ ଲୋକ ଆସିକି ପାଗଳ ଭଳିଆ ଇଆଡ଼ୁ ସିଆଡ଼ୁ ବକୁଛି, ଆସିକି ଯାଇକି ମାନେ ଇନଷ୍ଟାଗ୍ରାମ ଖୋଲିଦେବ, ଯଦି ତାର ଗୋଟେ ଭିଡ଼ିଓ ଆସିଯାଉଛି, ପାଗଳ ଭଳିଆ, କିଛି ସେ କଥାର ଭ୍ୟାଲୁ ହିଁ ନାହିଁ, ବେସଲେସ୍ କଥା, ସିଏ ଆସିକି ଗପି ଦେଇଯାଉଛି। ତାକୁ କେତେ ଜଣ, ଏଇ ହିନ୍ଦୁମାନଙ୍କ କଥା କହୁଛି, କେତେ ଜଣ ଆସିକି ତାକୁ କହିଛନ୍ତି କି ବାବୁରେ, ତୁ ଭାଇ ଏଭଳିଆ କାମ କରନା? ଖ୍ରୀଷ୍ଟିଆନ ମାନେ ତ ହିନ୍ଦୁମାନଙ୍କ ବିରୁଦ୍ଧରେ କିଛି କହୁନାହାନ୍ତି, ତୁ କ'ଣ ପାଇଁ କି ଧର୍ମଦ୍ରୋହୀ କାମ ଗୁଡ଼ାକ କରୁଛୁ? କେତେ ଜଣ ତାକୁ ବିରୋଧ କଲେଣି କି ସରକାର ଏଥିପାଇଁ କି ରୁଲ୍ ବି ଅଛି, ସରକାର ଏଥିପାଇଁ କ'ଣ ନିୟମ ଲାଗୁ କଲାଣି? ମୁଁ କହିବା କଥା ସେଇଟା। ତ ମୁଁ ଆଉ କିଛି ବକିବିନି। ମୁଁ ଏହାର ଆନ୍ସର୍ କେଉଁ ଭଳିଆ ଦେବି, କ'ଣ କରିବି, ଠିକ୍ ଜଣା ମୋତେ। ତେଣୁକରି ମୁଁ ଆନ୍ସର୍ ପୁରା ଖୋଜିକି ରଖିଛି। ପୂର୍ବ ଜିନିଷକୁ ଆଜି ପୁରା ଆଉ ଥରେ ମନେ ପକାଇଦେବି ଆପଣଙ୍କୁ। ତ ବେଶୀ କିଛି କହିବିନି। ତ ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା।
ଜାରଜମାନଙ୍କ ପାଇଁ, ଯେଉଁମାନେ 2 କେଜି ଚୁଡ଼ା ଆଉ 2 କେଜି ଚାଉଳ ଟଙ୍କା 500ରେ ନିଜ ବାପା, ମା ଆଉ ଧର୍ମ ତିନିଟା ଯାକ ସାଙ୍ଗରେ ଦେଇ ଦେଇକି ପଛପଟ ଦେଖେଇ ଦିଅନ୍ତି, ହେ ଫାଷ୍ଟ, ହେ ପାଷ୍ଟର, ହେ ଫାଦର, ଆମର ମାର।
ଏ ଅଭଦ୍ର ବ୍ୟକ୍ତି ଜଣକ କହିଲେ କି ଜାରଜ, ଏ ଯେଉଁ ୱାର୍ଡ଼ଟା ଯେଉଁ ପ୍ରୟୋଗ କଲେ କି ଜାରଜ ମାନେ ଶୁଣ, ତ ଏ ଅଲରେଡ଼ି ଜଣାପଡ଼ୁଛି ଏ ସମସ୍ତ ଖ୍ରୀଷ୍ଟିଆନମାନଙ୍କୁ କହିଲେ କି ଜାରଜ। ଆଚ୍ଛା ଭାଇ, ଆମେ ଯଦି ଜାରଜ, ତମେ କ'ଣ? ଆପଣଙ୍କୁ ପ୍ରଶ୍ନ। ଆଚ୍ଛା, ଜାରଜ କାହାକୁ କୁହାଯାଏ? ଯେଉଁମାନଙ୍କର 10ଟା ବାପା, ବାବା ଗୋଟାଏ ଦୁଇଟାରୁ ଅଧିକ, ଅତ୍ୟଧିକ ଯାହାର, ସେମାନେ ଜାରଜ, ବୁଝିପାରିଲେ? ଆଉ ଆମମାନଙ୍କର ବାପା କିଏ ଆମେ ଜାଣିଛୁ, ଆଉ ପ୍ରତ୍ୟେକ ଖ୍ରୀଷ୍ଟ ପ୍ରେମୀ ସମସ୍ତେ ଜାଣିଛନ୍ତି ଆମମାନଙ୍କର ବାପା ହେଉଛନ୍ତି ଜଣେ। ସିଏ ହିଁ ଆମର ଗୋଟେ ମାତ୍ର ଈଶ୍ୱର, ଗୋଟେ ମାତ୍ର ପିତା, ସିଏ ଆମର ସବୁ, ସିଏ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତମମାନଙ୍କର କେତେଟା ବୋପା ମୋତେ ଫାଷ୍ଟ ଅଫ୍ ଅଲ୍ କୁହ କି ତମେମାନେ କେତେଟା ବୋପାଙ୍କୁ ବୋପା ବୋଲି ସମ୍ବୋଧନ କର? ଆଉ ପ୍ରକୃତରେ ଜାରଜ କିଏ, ଆମେ ନା ତମେ? ତମକୁ ମୋର ପ୍ରଶ୍ନ। ଜାରଜ ତ କହିଦେଲ, ସହଜ ୱାର୍ଡ଼ଟା ପାଟିରୁ ଆସିଲା, କହି ତ ଦେଲ କି ଜାରଜମାନଙ୍କ ଛୁଆ, କିନ୍ତୁ ଆକ୍ଚୁଆଲି ଜାରଜ କିଏ? ଆମର ତ ଗୋଟିଏ, ଆମ ମୂଳରୁ ଶେଷ ଆମର ଗୋଟିଏ। ଆମେ ଜଣଙ୍କୁ ହିଁ ମାନୁ, ଜଣଙ୍କୁ ହିଁ ବିଶ୍ୱାସ କରୁ, ଜଣେ ହିଁ ଆମମାନଙ୍କ ପାଇଁ ଜୀବନ ଦେଇଛନ୍ତି, ସେ ହେଉଛନ୍ତି ଆମ ପିତା, ସେ ସବୁ ଆମର, ସେ ହେଉଛନ୍ତି ପ୍ରଭୁ ଯୀଶୁ। ତମର କେତେଟା ବାପା? ତମେ କେତେଟା ଜଣଙ୍କୁ ବାପା ବୋଲି ଡାକ? କେତେ ଜଣଙ୍କୁ ବାପା ବୋଲି କୁହ? ତମର ତ ଗଣି ହେବ ନାହିଁ। ତମେ ତ ଯେତିକି ଜଣଙ୍କ ଗଣିବା ଶିଖିଛ, ସେତିକି ଜଣ ନାଁ ବି ତମେ କହିପାରିବନି। ତମର ସେତିକିଟା ବୋପା। ତାହେଲେ ତ ତମେ ହେଉଛ ଅସଲରେ ଜାରଜ ହେଉଛ ତମେ, ଆମେ ନୁହଁ, ତମେ। ତେଣୁକରି କଥା କହିବା ପୂର୍ବରୁ ଟିକେ ଭାବିଚିନ୍ତିକି କୁହ। କଥା ଶୁଣ, ତମେ ଯେଉଁ ଭିଡ଼ିଓରେ କହୁଛ 2 କେଜି ଚୁଡ଼ା, 2 କେଜି ଚାଉଳ ଟଙ୍କା 500 ଦେଇକି ଆମେ ସବୁ ଧର୍ମ ବିକି ଦେଇଛୁ, ସେ ଯେଉଁ 2 କେଜି ଚୁଡ଼ା ଚାଉଳ ଏସବୁ ତମେ ତମ ଘରୁ ଦଉନ ଆମକୁ। ଆଉ ଗୋଟେ କଥା, ତମେ ଆମକୁ ଏକରେ ଘରୁ ଦଉନ କି ଆମେ ଦଉଛୁ କି ନଉଛୁ କି କ'ଣ ଦାନ କରୁଛୁ, କ'ଣ ଆଣୁଛୁ, ତମେ ସେଇଟା କିଛି ବି ଜାଣିନ। ଖାଲି ଏମିତି ଭିଡ଼ିଓ ଗୋଟେ କରୁଛ, ଗୋଟେ ଶୋ ଦେଖେଇକି ଗୋଟେ କହିଦେଉଛ। ଆମେ ଚୁଡ଼ା ଚାଉଳ ଏସବୁ ଆଣିବାର, ଦବାର, ନବାର ତମେ କେବେ ଦେଖିଛ? ଆମେ 2 କେଜି ଚୁଡ଼ା 2 କେଜି ଚାଉଳ ପାଇଁକି ଆମେ ଧର୍ମ ବିକି ଦେଉଛୁ? ତମେ ତାମାନେ ତମେ କହୁଛ, ତମେ ଆମକୁ ସେଇ 2 କେଜି ଚୁଡ଼ା 2 କେଜି ଚାଉଳ ଦେଇକି ଦେଖିବା କହିଲ, ତମେ ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ିକି ପୁନର୍ବାର ତମେ ପଛକୁ ଫେରି ଆସ, ଆମେ କେମିତି ପଳେଇବୁ ଦେଖିବା। ଟଙ୍କା 500 କଥା ଯେଉଁ କହିଲ, ତମେ ଏମିତି ଦେଲାଳିଆ ବାଲା ଲୋକ ଗୁଡ଼ାକ, ଖାଲି ତମେ ଏମିତି ଟଙ୍କା 500 ଚୁଡ଼ା ଚାଉଳ ସବୁ ଦେଇ ଦେଉଛ ସବୁ, ସମସ୍ତେ ଏଡ଼େ ବଡ଼ ଦାନୀ ତମେମାନେ। ଆମେ ଖାଲି ତମେ ଏଇଗୁଡ଼ାକ ଲୋଭ ଦେଖେଇଦେବ, ମାନେ ଆମେ ଏମିତିଆ ଶସ୍ତା ଲୋକ ଯେ ତମେ ଆମକୁ ଚୁଡ଼ା ଚାଉଳ 500 ଟଙ୍କା କଥା କହିବ ଯେ ଆମେ ଏଇସବୁ ଜିନିଷ ପାଇଁକି ଆମେ ଧର୍ମ ଚେଞ୍ଜ କରିଦେଇଛୁ ବୋଲି। ମାନେ ତମର ଔକାତ ସେତିକି ହେଇଥିବ ଯେ ତମେ ସେଇ ସବୁ ଜିନିଷ ପାଇଁ ସାମାନ୍ୟ 2-3 ମିନିଟ୍ ଗୋଟେ ଭିଡ଼ିଓ ଗୋଟେ ବନେଇକି ପକେଇ ଦେଉଛ ଇଣ୍ଟରନେଟ୍ରେ କି ଲୋକ ଦେଖନ୍ତୁ, ଆମେ ତ ପ୍ରମୋସନ୍ କରିଦେଲୁ, ଲୋକ ଏମିତି ଦେଖିକି ନିଜ ନିଜ ବାଡ଼ିଆ ପିଟା ହୁଅନ୍ତୁ, ଆମେ ଖାଲି ମଜା ଦେଖିବୁ, ଏଇଆ ଭାବୁଛ। ଆଉ ଆମକୁ ଶସ୍ତା ଭାବି ଦେଉଛ ଯେ ଆମେ ଚାଉଳ ବସ୍ତା 2 କେଜି ପାଇଁ ଆଉ 2 କେଜି ଚୁଡ଼ା ପାଇଁ ଆମେ ଧର୍ମ ପରିବର୍ତ୍ତନ କରିଦେଇଛୁ, ପୁଣି ଟଙ୍କା 500 ପାଇଁ। ମାନେ ନବାର ଲୋକ ଭାବିଛ, ଆମେ ନବା ଲୋକ ନୁହଁ, ଆମେ ଦବା ଲୋକ। ଆମେ ଦଉଛୁ ବୋଲି ତମେ ଚଳୁଛ, ମନେ ରଖିଥାଅ। ଆମେ ଯେଉଁ ଦାନ କରୁଛୁ, ଆମ କଥା ତ ଛାଡ଼, ମାନେ ଖ୍ରୀଷ୍ଟିଆନ ମାନେ ଯେତେ ପୁରା ୱାର୍ଲଡ଼ରେ ଯେତେ ଖ୍ରୀଷ୍ଟିଆନ ଦେଖୁଛ, ତାଙ୍କର ଦାନ ଏତେ ଆସେ, ତାଙ୍କ ଦାନରେ ବହୁତ ରୋଗୀମାନେ ମେଡ଼ିକାଲକୁ ଦିଆଯାଉଛି, ଯେଉଁ ରୋଗୀମାନେ ସୁସ୍ଥତା ପାଉଛନ୍ତି। ତମେ ଯାହା ବି ଦେଖୁଛ ନା, ସବୁଥିରେ ଖ୍ରୀଷ୍ଟିଆନମାନଙ୍କ ପ୍ରଫିଟ୍ ଅଛି, ମନେ ରଖିଥାଅ। ତାଙ୍କ ଯୋଗୁଁ ଆଜି ତମେମାନେ ଚଳୁଛ। ତମମାନଙ୍କୁ ଟିକେ ଖରାପ ଲାଗିବା କଥା ଯେ ତମେମାନେ ଓଡ଼ିଶାରେ ରହି, ଓଡ଼ିଶାରେ ସମସ୍ତେ ଯେଉଁ କୁହନ୍ତି ନା ଏକତା ହିଁ ବଳ, ଓଡ଼ିଶାରେ ଲୋକମାନଙ୍କର ଏତେ ଭଲ ପାଇବା, ଲୋକମାନେ ମିଳିମିଶି ରୁହନ୍ତି ଚଳନ୍ତି ବୋଲି ଓଡ଼ିଶାର ନାଁ ବହୁତ ଆଗରେ ଅଛି। ତମ ଭଳିଆ କେତେଟା ନନସେନ୍ସ ଲୋକମାନଙ୍କ ପାଇଁକି ଓଡ଼ିଶାର ନାଁ ତଳେ ପଡ଼ୁଛି। ଖାସ କରିକି ତମ ଭଳିଆ ଲୋକ ଯେଉଁ ଭୁବନେଶ୍ୱର କଟକରେ କେତେଟା ଲୋକ ତମେମାନେ ଅଛ, ଏଇଭଳିଆ ଏଇଭଳିଆ ଆସିକି ବାଇଟ୍ ଦେଉଛ ତମ ନିଜ ନିଜ ସୋସିଆଲ ମିଡ଼ିଆରେ, ତମମାନଙ୍କୁ ଟିକେ ଖରାପ ଲାଗୁନି? ଲୋକମାନେ ତମକୁ ଏତେ ଘୃଣା କରୁଛନ୍ତି। ତମେ ଗୋଟେ ବ୍ରାହ୍ମଣ ଜାତି ପାଇଁ ଗୋଟେ ତମେ କଳଙ୍କ। ବ୍ରାହ୍ମଣ ଜାତିରେ ଏତେ ଭଦ୍ର, ଏତେ ବଢ଼ିଆ ବଢ଼ିଆ ଲୋକ ଅଛନ୍ତି, ତାଙ୍କ ବ୍ୟକ୍ତିତ୍ୱ ଏତେ ସୁନ୍ଦର ଯେ ଲୋକ ଦେଖିଲେ ବି କହିଦେବେ, ନାଇଁ ନାଇଁ, ସିଏ ବ୍ରାହ୍ମଣ ଲୋକ, ତାଙ୍କୁ ଆମେ ସମ୍ମାନ କରୁ, ବ୍ରାହ୍ମଣ ଲୋକ ଜାତିରେ ବଡ଼ ବୋଲି। କିନ୍ତୁ ତମେ ଏମିତିଆ ଯେଉଁ କେଉଁ ବ୍ରାହ୍ମଣ କେଜାଣି ମୁଁ ଜାଣିନି, ତମେ ଲୋକଙ୍କ ପାଇଁ କଳଙ୍କ। ତମେ କମେଣ୍ଟ ବକ୍ସ ଖୋଲିଦେଲେ ତମକୁ ଏଇଭଳିଆ ଭାଷାରେ ଶୋଧୁଛନ୍ତି ଯେ ତମେ ଭାବିବା କଥା କି ମୋର ଏଇଭଳିଆ କଥା ଯୋଗୁଁ ମୋ ମାଆ ଶୋଧା ଖାଉଛି। ଲୋକ ତମ ମାଆ ଭଉଣୀ ଲଗେଇକି ପୁରା ଯାଛାତା A to Z ପୁରା ଭାଷା ଉଡ଼ଉଛନ୍ତି, କିନ୍ତୁ ତମକୁ ସେଥିରେ ଖରାପ ଲାଗୁନି କି ମୋ ଯୋଗୁଁ ମୋ ମାଆ ଆଜି ଶୁଣୁଛି, ମୋ ଯୋଗୁଁ ମୋ ଫ୍ୟାମିଲି ଆଜି ଶୁଣୁଛି, ତମକୁ ଖରାପ ଲାଗୁନି? ଫିର୍ ବି ତମେ ନିଜର ନିଜର ଔକାତ ଦେଖେଇ ହେଉଛ ଆସିକି ଇଣ୍ଟରନେଟ୍ରେ। ତମକୁ କେମିତି ଭଲ ଲାଗୁଛି କି ଜାଣି? ତମ ନିଜେ ତ ଶୁଣୁଛ ଶୁଣୁଛ, ମା ଭଉଣୀକୁ ବି ଶୁଣାଉଛ।
ଏମାନଙ୍କର ବ୍ୟଥାଟା କ'ଣ ମୁଁ ଆପଣଙ୍କୁ ବୁଝଉଛି। ଆପଣମାନେ ଯୋଉ ସାପ ଚୁଚୁନ୍ଦ୍ରା ଖାଇ ଦେଇଥାଏ, ଚୁଚୁନ୍ଦ୍ରାଟାକୁ କାଢି ପାରେନି ଆଉ ତାକୁ ଢୋକି ବି ପାରେନି। ତ ଏଇ ଖ୍ରୀଷ୍ଟିଆନ ଧର୍ମକୁ ଯାଇଥିବା ଲୋକମାନେ ବି ସେଇଆ। କଣ ପାଇଁ ନା ଏ ବିଚାରା ଏକ ତ କିଛି ଗୋଟେ ବହୁତ ବଡ ପାଇବା ଆଶାରେ ସେଠିକି ଯାଆନ୍ତି। ସେଠି ଯାଇସାରିଲା ପରେ ଏମାନେ ଡ୍ରଗ୍ସର ଶିକାର ହେଇଯାଆନ୍ତି। ଏମାନଙ୍କୁ ସେଇ ଯୋଉ ପାଦୁକା ବଦଳରେ ଡ୍ରଗ୍ସ ପାଣି ଦିଆଯାଏ। ସେ ଡ୍ରଗ୍ସ ପାଣି ଖାଇକି ଏମାନେ ସେ ଡ୍ରଗ ମାନେ ଡ୍ରଗ ଆଡିକ୍ଟ ହେଇଯାଆନ୍ତି। ଆଉ ତାପରେ ଯେତେବେଳେ ସେମାନେ ସୁଧୁରନ୍ତି ଆଉ ଛାଡି ପାରନ୍ତିନି, ସେତେବେଳେ ଯୋଉ ଅବସ୍ଥାଟା ହ୍ୟୁମାନ ସାଗରଙ୍କର ହେଲା, ସେଇଭଳିଆ ଅବସ୍ଥା ହେଇଯାଏ।
ଏଠାରେ।
ମାନେ ଏଇଟା ଗୋଟେ ପାଗଳଟା ବୋଲି ମୁଁ ଜାଣିଥିଲି, ଏଇଟା କିନ୍ତୁ ଗୋଟେ ବଦ୍ଧ ପାଗଳ ବୋଲି ମୁଁ ଜାଣିନଥିଲି। ମାନେ କ'ଣ ଆସିକି ଗପୁଛି, ମାନେ ମୁଁ ବୁଝି ବି ପାରୁନି ୟାକୁ କେଉଁ ଭଳିଆ ମୁଁ ରିପ୍ଲାଏ କରିବି, କେଉଁ ଭଳିଆ ମୁଁ ଆନ୍ସର୍ କରିବି, ଆକୁ ବାକ୍ୟ ଦେବି କି କ'ଣ। ଇଏ ତ ଶୁଣିଲା ଭିତରେ ଲୋକ ନୁହଁ, ଇଏ ଶୁଣିବନି। ତେଣୁ କରିକି ବାକ୍ୟରେ ଆମର କ'ଣ ଲେଖାଯାଇଛି? ପବିତ୍ର ପଦାର୍ଥ କୁକୁରମାନଙ୍କୁ ଦିଅ ନାହିଁ। ତେଣୁକରି ମୋ ବାକ୍ୟ ମୋ ପାଇଁ ବହୁତ ପବିତ୍ର, ମୋ ପ୍ରଭୁଙ୍କ ବାକ୍ୟ ମୋ ପାଇଁ ବହୁତ ମହାନ। ତ ପ୍ରଭୁ ମହାନ, ପ୍ରଭୁଙ୍କ ବାକ୍ୟ ତାଠୁ ମହାନ। ତେଣୁକରି ଏ ବାକ୍ୟ ମୁଁ ଏଇଭଳିଆ ଲୋକକୁ ତ ଆଉ ଦେବାକୁ ଚାହୁଁନି। ତେଣୁକରି ସେଥିପାଇଁ ମୁଁ ବାକ୍ୟରେ କହିଲି, ପବିତ୍ର ପଦାର୍ଥ କୁକୁରମାନଙ୍କୁ ଦିଅ ନାହିଁ। ତ ସରଳ ଭାଷାରେ ବୁଝେଇଦେଲି। ତ ପବିତ୍ର ପଦାର୍ଥ କୁକୁରମାନଙ୍କ ଆଗରେ ମୋର ଦେବାର ନାହିଁ, କାରଣ କୁକୁର ତାର ମୂଲ୍ୟ କିଛି ବୁଝେ ନାହିଁ। ତ ଆଉ ଯେଉଁ କଥା କହିଲେ ବ୍ୟକ୍ତି ଜଣକ କି ବିଚରା ମାନେ ପାଇବା ଆଶାରେ ଯାଆନ୍ତି, ଆମେ କ'ଣ ପାଇବା ଆଶାରେ ଯାଉ ସେଇଟା ଆମେ ଜାଣିଛୁ। ଆଉ ଆମେ ଯାହା ପାଇଛୁ, ତମେ ତାହା କେବେ ସ୍ୱପ୍ନରେ ବି ମାନେ କଳ୍ପନା କରିପାରିବନି। ଆମେ ସେଇଭଳିଆ ଜିନିଷ ପାଇଛୁ, ଆଉ ସେଥିପାଇଁ ଆମେ କେବେ ଛାଡ଼ିବୁନି। କି ଆପଣ ଯେଉଁଠିକି ବୁଲି ଯାଆନ୍ତୁ, ଯେତିକି ଖ୍ରୀଷ୍ଟିଆନ ସେମାନେ କେବେ ବି କହିବେନି ଆମେ ପ୍ରଭୁ ଯୀଶୁଙ୍କୁ ଛାଡ଼ିକି ପୁନର୍ବାର ପଛକୁ ଯିବୁ। ତମେ ଯେଉଁ ଟଙ୍କାର ଲୋଭ କଥା କହୁଛ ଯେ ଆମେ ଟଙ୍କା ଲୋଭରେ କିଛି ପାଇବା ଆଶାରେ ଏଠିକି ଆସିଛୁ ଭାରି, ତମେ ଯଦି କୋଡ଼ର କୋଡ଼ର ଟଙ୍କା ବି ଯାଇକି ଲୋକଙ୍କୁ ଯାଚିବ, ଭାବୁଛ ଯଦି ପରୀକ୍ଷା ଗୋଟେ କରିବା ପାଇଁ କି ଟଙ୍କା ଲୋଭରେ ଯଦି ଆମେ ଧର୍ମ ଛାଡ଼ିକି ଆସିଛୁ, ତମେ କୋଟି କୋଟି ଟଙ୍କା ନେଇ ଲୋକଙ୍କୁ ଯାଚିକି କୁହ, ଏଇତିକ ଟଙ୍କା ନିଅ, ତମେ ଆମର ପୂର୍ବ ଧର୍ମକୁ ପଳେଇ ଆସ, ତମେ ଆମ ଧର୍ମକୁ ପଳେଇ ଆସ, ଏଇଟା କର ସେଇଟା କରନି, କରିକି ଦେଖ, କେହି ବି କରିବେନି। କାରଣ ଯୀଶୁ ଧନ ଯିଏ ପାଇଛି ନା, ଏ ଜଗତର ଧନ ତାକୁ ଆବଶ୍ୟକତା ହିଁ ନାହିଁ। ଯେଉଁଟାକି ତମେ କ'ଣ କହିଲ, ମରିବା ଯାଏ ତମେ ଖାଲି ପଇସା କମେଇବ, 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 ଖାଇବ, ପିଇବ, ଅଏସ କରିବ, ଲାଷ୍ଟକୁ ଜୀବନ ହାରିବ। ସେ ପଇସାର କିଛି ମୂଲ୍ୟ ନାହିଁ। ଯେପର୍ଯ୍ୟନ୍ତ ତମେ ମାନେ ଜଗତରେ ଅଛ, ପଇସା ସେ ପର୍ଯ୍ୟନ୍ତ ତମର ଦରକାର। ଜଗତରୁ ଗଲା ପରେ ତମକୁ କେହି ବାସି ହେୟାରରେ ପଚାରିବେନି, ଏତିକି ମନେ ରଖିଥାଅ। ଆଉ ଯେଉଁ ତମେ ଯେଉଁ କଥା ଗୁଡ଼ାକ ଯେଉଁ କହୁନ, ସେ କଥାର କିଛି ବି ଭ୍ୟାଲୁ ନାହିଁ, କିଛି ବି ଭ୍ୟାଲୁ ନାହିଁ। ଭିଡ଼ିଓ କରିବା ଏଇଥିପାଇଁ ଗୋଟେ ଆବଶ୍ୟକ ମୁଁ ଭାବିଲି କି ବହୁତ ସରଳ ଲୋକମାନେ ଅଛନ୍ତି, ଯେଉଁମାନେ ତମ ଭଳିଆ କେତେଟା ଲୋକଙ୍କୁ କଥାକୁ ଶୁଣିକି ସେମାନେ ଭ୍ରାନ୍ତ ହେଇଯାଆନ୍ତି, ହଁ ହେଇଥିବ, ସତରେ ଏମିତି ହେଉଛି। ସେଥିପାଇଁ କି ଗୋଟେ ଭିଡ଼ିଓ ବନେଇବା କଥା କି କହିବା କଥା ଆକ୍ଚୁଆଲି ଜିନିଷଟା କ'ଣ। ଆଉ ଯେଉଁ ପାଇବା ଆଶାରେ ଯାଆନ୍ତି, ସେମାନେ ଫେରି ପାରନ୍ତି, ସେମାନଙ୍କୁ ଡ୍ରଗ୍ସ ଦିଆଯାଏ। ତମେ ଭାବିଦେଲ ଏଇଟା ମଦ ପାଣି କଥା ବୋଧେ, ତମେ ଭାବିଦେଲ ହଁ କି ଖ୍ରୀଷ୍ଟିଆନ ମାନଙ୍କୁ ଡ୍ରଗ୍ସ ଦିଆଯାଏ। ଆଉ କ'ଣ ଦିଆଯାଉଥିବ କହୁନ? ଗୋବର ପାଣି ଦିଆଯାଉଥିବ କହୁନ? ଗୋବର ପାଣି ଏମିତି କରିକି ଏମିତି କରିଦେବୁ କହୁନ? ଗୋବର ପାଣି ଦିଆଯାଉଥିବ, କଞ୍ଚାମୃତ ଦିଆଯାଉଥିବ, ସେଇଟା କହୁନ? ତମେ ଦେଖିଦେଲ ଡ୍ରଗ୍ସ ଦିଆହେଉଛି ଲୋକମାନଙ୍କୁ ଖାଇବା ପାଇଁ। ମାନେ ଆଟଲିଷ୍ଟ ଏତିକି ମ୍ୟାନର୍ ରହିବା କଥା କି ତମେ ଜଣେ ଗୋଟେ ତମ କଥାକୁ ନେଇକି କହୁଛ। ଆମେ ତ କେବେ ବି ରିଲିଜିଅନ୍ କଥା ଆମେ କେବେ ବି ଉଠଉନୁ କି ଆମେ କେବେ ବି କହୁନୁ ଆମେ ଧର୍ମ ଚେଞ୍ଜ କରୁଛୁ। ଆମେ ସବୁବେଳେ କହୁ କି ଆମେ ମାନେ ମନ ପରିବର୍ତ୍ତନ କରୁଛୁ, ମନ ପରିବର୍ତ୍ତନ କରୁଛୁ, କେବଳ ମନଟାକୁ ଆମେ ଚେଞ୍ଜ କରୁଛୁ, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ତାଙ୍କୁ ଗ୍ରହଣ କରିଛୁ। ଧର୍ମ ଚେଞ୍ଜ କଥା କେବେ ବି ଉଠାଇନି। ଆଉ ଏଇ ଯେଉଁ ଧର୍ମ ଯେଉଁ ହଉନ, ଏଇଟା ବି ଗୋଟେ ମଣିଷ ବାହାର କରିଛି। କାରଣ ଈଶ୍ୱର କେବେ ଗୋଟେ ଛୁଆ ଯେତେବେଳେ ଜନ୍ମ ହୁଏ, ତାର କେଉଁଠି ବି ଖୋଜିବ ସେ ଲେଖା ହେଇନଥିବ ସେ କେଉଁ ଧର୍ମର। ତମ ଦେହକୁ କାଟିଦେଲେ ଯେମିତି ନାଲି ରକ୍ତ ବାହାରିବ, ଆମକୁ କାଟିଦେଲେ ବି ସେ ନାଲି ରକ୍ତ ବାହାରିବ, ବୁଝିପାରିଲ? ଯେତେବେଳେ ମେଡ଼ିକାଲରେ ରକ୍ତ ଆବଶ୍ୟକତା ହେଉଛି, ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଉଛି, ସେତେବେଳେ ସବୁ ବର୍ଗର ଲୋକ ଆସିକି, ସବୁ ଧର୍ମର ଲୋକ ଆସିକି ରକ୍ତ ଦେଉଛନ୍ତି। ଯେତେବେଳେ ଗୋଟେ ଲୋକକୁ ଯେତେବେଳେ ସିରିୟସ୍ କେସ୍ ହେଇଯାଉଛି, ରକ୍ତ ଦରକାର ପଡ଼ୁଛି, ସେତେବେଳେ ତ କାହିଁ ଦେଖୁନ ଇଏ କେଉଁ ଧର୍ମର ଲୋକ, ଇଏ ରକ୍ତ ଦେଲେ ଆମେ ନେବୁନି ବୋଲି ତ କାହିଁ କହୁନ? ଯେତେବେଳେ କେଉଁ ହୋଟେଲରେ ଯାଇକି ଖାଉଛ, ଦେଖ ହୋଟେଲ ବାଲାର କିଛିଟା ପ୍ଲେଟ୍ ଥିବ, ସପୋଜ୍ ସେ 300ଟା ପ୍ଲେଟ୍ ରଖିଛି, ତା ଦେହରେ କେତେ କେତେ ଲୋକ ପ୍ରତ୍ୟେକ ଦିନ ଆସିକି ଖାଉଥିବେ। ସେଇଟା ତାପରେ କ୍ଲିନ୍ ହେଇଯାଉଥିବ, ତାପରେ ପୁଣି ଆଉଥରେ ତାକୁ ୟୁଜ୍ କରାହେଉଥିବ, ବୁଝିପାରୁଛନ୍ତି ତ? ସେଥିରେ ବି ମୁସଲିମ, ହିନ୍ଦୁ, ଖ୍ରୀଷ୍ଟିଆନ ପ୍ରତ୍ୟେକଟି ଲୋକ ଖାଉଥିବେ। ତମେ ପୁଣି ଯାଇକି ସେଇ ପ୍ଲେଟ୍ରେ ପୁଣି ୟୁଜ୍ କରୁଛ ନା ନାହିଁ? ବୁଝିପାରିଲ? ସେଥିରେ ବି ତ ବିଭିନ୍ନ ପ୍ରକାର ଲୋକ ଖାଉଛନ୍ତି। ସେଇ ଜିନିଷଟା ତ କାହିଁ ବାରୁନ କି ଆମେ ପଇସା ଦେଇ ଖାଉଛୁ, ଆମ ପାଇଁ ଗୋଟେ ନୂଆ ପ୍ଲେଟ୍ ମଗାଅ? କେବେ କହିଛ? କହିନ ତ। ବ୍ଲଡ଼ ନେଲା ବେଳେ ତ ନେଇଯାଉଛ, କାହିଁ କେବେ କହିଛ ଇଏ ଖ୍ରୀଷ୍ଟିଆନର ବ୍ଲଡ଼ ଆମେ ନେବୁନି? ଆଚ୍ଛା, ତମେ ଯେତେବେଳେ ବ୍ଲଡ଼ ନେଉଛ, ତମେ ଯେତେବେଳେ ମେଡ଼ିକାଲରୁ ଯାଇକି ଗୋଟେ ଯେତେବେଳେ ବ୍ଲଡ଼ ଗୋଟେ କିଣୁଛ ବ୍ଲଡ଼ ବ୍ୟାଙ୍କରୁ, ସେବେ ଜାଣୁଛ ସେଇଟା ଖ୍ରୀଷ୍ଟିଆନମାନଙ୍କ ରକ୍ତ କି ମୁସଲିମମାନଙ୍କ ରକ୍ତ କି ହିନ୍ଦୁମାନଙ୍କ ରକ୍ତ? କାରଣ ନାହିଁ, ସେତେବେଳେ ତ ନେଇଯାଉଛ। ସେତେବେଳେ ତୁମ ଜୀବନ ଉପରେ କଥା ଆସିଯାଉଛି। ଯେତେବେଳେ ଜୀବନ ମରଣ କଥା ଆସେ, ସେତେବେଳେ ଖ୍ରୀଷ୍ଟିଆନମାନଙ୍କୁ ଖୋଜୁଛ। ଯେତେବେଳେ ଜାଣୁଛ କିଛି ଆବଶ୍ୟକତା ନାହିଁ, ସେତେବେଳେ ଆମେ ଚିହ୍ନିନୁ, ଆମେ ଜାଣିନୁ, ତାଙ୍କୁ ଏଇଭଳିଆ କଥାବାର୍ତ୍ତା କରୁଛ। ଆଟଲିଷ୍ଟ ତ ଜଣେ ଭାବିବ ମୁଁ କ'ଣ କହୁଛି, କ'ଣ କରୁଛି। ଆକ୍ଚୁଆଲି ଭାଇଙ୍କର କ'ଣ ହେଇ ଜାଣିଛ? ଆକ୍ଚୁଆଲି ଆମେ ଯାହା ବି ସବୁ ଭିଡ଼ିଓ କରୁଛୁ, ଭାଇ ଦେଖିଛନ୍ତି, ତାଙ୍କର ବହୁତ ପୋଡ଼ି ଯାଇଛି, ମାନେ ତାଙ୍କର ପୁରା ଭିତରେ କଥା ଗୁଡ଼ାକ କୁହାଯାଇଛି, ବୁଝିପାରିଲ? ସେଥିପାଇଁ ଆକୁ ପୁରା ଲାଗିଯାଇଛି। ସେଥିପାଇଁ ଏଇ ଭିଡ଼ିଓଟା କରିକି କହିଛନ୍ତି ଏମିତି କରୁଛନ୍ତି, ସେମିତି କର ନାହିଁ, ଏମିତି କର ନାହିଁ, ଧମକଉଛନ୍ତି, ଡରଉଛନ୍ତି। ତମ ଭଳିଆ ବହୁତ ରଥୀ ମହାରଥୀ ଗଲେଣି, କିଛି କରିପାରୁନାହାନ୍ତି। ତମେ ବି କିଛି କରିପାରିବନି, ଆମେ ଜାଣିଛୁ। ସେ କୁହନ୍ତିନି ଭୋକିଲା କୁକୁର କାମୁଡ଼େ ନାହିଁ, ଏମିତି ସପୋଜ କ'ଣ ଗୋଟେ କୁହନ୍ତି ଯାହା ବି, ସେଇଆ ତମେ ହେଉଛ ସେଇଆ। ତମକୁ ଲାଜ ଟିକେ ଲାଗିବା କଥା, ଲାଜ ଯେଉଁଟାକି ନାହିଁ ତମ ପାଖରେ।
ବାକି ତମମାନେ ଯୋଉ ଗାଳି ଦଉଛ, ରୋଷ୍ଟିଂ ଭିଡିଓ କରୁଛ, ଇଏ କରୁଛ, ବାପା ତମେ ମାନେ ବି ଜାଣିଛ ଯେ ତମେ ମାନେ ଠକି ଯାଇଛ। ତମକୁ ପରମେଶ୍ୱରଙ୍କୁ ଭେଟେଇବୁ କହିକି ତମକୁ ଯୋଉ ଡ୍ରଗ୍ସ ଦେଇଦେଲେ, ଆଉ ତମେ ଡ୍ରଗ୍ସ ଖାଇକି ଯୋଉ ପାଗଳଙ୍କ ଭଳିଆ ହଉଛ, ତମମାନଙ୍କ ମୁହଁ ଦେଖ। ତମ ମୁହଁରେ ଗ୍ଲେଜ ନାହିଁ। ତମ ମୁହଁ ମୂଷା ମୁହଁ ଭଳିଆ, ଚୁଚୁନ୍ଦ୍ରା ମୁହଁ ଭଳିଆ ଗୁଜିଆ ହେଇଯାଇଛି। ତମ ଆଖି ପଶି ଯାଇଛି। ତମେ ସେଇ ଲିଙ୍ଗରାଜ
ଭାଇ, ଆମେ ଠିକ୍ ଜାଣିଛୁ ଆମେ ଠକିଛୁ କି ନାହିଁ, ଆମକୁ ପରମେଶ୍ୱରଙ୍କୁ ଭେଟେଇବେ କି ନାହିଁ, ସେଇଟା ଆମେ ଠିକ୍ ଜାଣିଛୁ। କିନ୍ତୁ ଆମେ ଜାଣିଛୁ ତମେ ଯେଉଁ ମିଛ ହସ ଯେଉଁ ହସୁଛ, ଏଇଟା କ'ଣ ପାଇଁ ହସୁଛ ଆମେ ଜାଣିଛୁ। ଆମେ କହିବୁ, ମୁଁ ଏବେ କହିବି କ'ଣ ପାଇଁ ଆମେ ତମେ ଯେଉଁ ମିଛ ହସ, ଯେଉଁ ଆକ୍ଟିଂ କରିକି ଯେଉଁ ହସୁଛ, ମାନେ ଏଇଟା ଖୁଲମ ଖୁଲା ହସ ନୁହଁ, ଏଇଟା ଖାଲି ମିଛ ହସ। ଆଉ ଏଇଥିପାଇଁ ତମେ ହସୁଛ, ତମକୁ ଠିକ୍ ମାନେ ବାଧିଛି, ଏଇଠିକି ବାଧିଛି ତମର। କାରଣ ତମେ ଯେଉଁ କହିଛ, ତମେ ଯେଉଁ ଭିଡ଼ିଓ କରିକି ଗାଳି ଦେଉଛ, ଯେଉଁ ରୋଷ୍ଟିଂ କରୁଛ, ସେଇ ଭିଡ଼ିଓ ଆଉ ସେଇ ରୋଷ୍ଟିଂ ପାଇଁ ତମର ଠିକ୍ ପଡ଼ିଛି, ତମର ପୁରା ଲାଗିଛି, ଠିକ୍ ଜାଗାରେ ବାଜିଛି। ତେଣୁକରି ତମେ ଏଇ ଯେଉଁ ମିଛ ହସ ହସ କହିକି, ଯେଉଁ ଦାନ୍ତ ଖିଲି ଖିଲିଆ ଦେଖେଇକି ଯେଉଁ ଭିଡ଼ିଓଟି ଏବେ କରିଛ, ସେଇଟା ତମର ମିଛ, ମାନେ ଫେକ୍ ସ୍ମାଇଲ୍ ବୋଲି ପୁରା ଭିଡ଼ିଓରୁ ଜଣାପଡ଼ୁଛି ଯେ ତମେ ଯେଉଁ କହୁନ ତମ ମୁହଁରେ ଗ୍ଲେଜ୍ ନାହିଁ, ତମ ମୁହଁ ଗୁଜିଆ ହେଇଯାଇଛି, ତମ ଆଖି ପଶିଯାଇଛି, ଆମେ କେଡ଼େ ସୁନ୍ଦର, ଖାଲି ଲିପଷ୍ଟିକ୍ ଲଗେଇଦେଲେ ତମ ଲୋକମାନେ ଜଳୁଛନ୍ତି। ଆମେ ଯଦି ତମ ଭଳିଆ ପୁରା ମେକଅପ୍ ନେବୁ, ଆଇଲାଇନର୍, ମସ୍କରା, କାଜଲ, ଇୟରିଂ, ନେକଲେସ୍, ଏତେ ଏତେ ବଡ଼ ବଡ଼ ମାଳ, ହାର ଆଉ ଶାଢ଼ୀ, ହେୟାର ଷ୍ଟାଇଲ୍ ଯଦି କରିକି ବସିବୁ, ତମର ତ ପୁରା ଜଳି ହେଇଯିବ। ତ ଭାବ, ଆମେ ସିମ୍ପୁଲରେ କେତେ ସୁନ୍ଦର, ଖାଲି କାଜଲ ଟିକେ, ଆଇଲାଇନର୍ ଟିକେ ଲଗେଇଦେଲେ ବହି ଜଳୁଛି, ବହି ପୁରା ଗୁଣ୍ଡ। ତେଣୁକରି ତମେ ନା ଆସିକି ଜଜ୍ କରିଦେଉଛ, ତମେ ଖ୍ରୀଷ୍ଟିଆନ ହେଇକି ଲିପଷ୍ଟିକ୍ ଲଗେଇଛ, ତମେ ଖ୍ରୀଷ୍ଟିଆନ ଏଇଟା ଲଗେଇଛ, ସେଇଟା ଲଗେଇଛ। ମୁଁ ଆଗରୁ ବି ବାକ୍ୟରେ କହିଛି, ପ୍ରଭୁ ବାହ୍ୟ ବିଷୟ ଦେଖନ୍ତି ନାହିଁ, ପ୍ରଭୁ ଅନ୍ତଃକରଣ ଦେଖନ୍ତି। ତମେମାନେ ସେଇଟା କେବେ ଦେଖନି, ତମେ ବାହାର ଜିନିଷକୁ ଦେଖି ଜଜ୍ କର। ଆଉ ତମର କିନ୍ତୁ ଭିତର ଜିନିଷଟା ଆମକୁ ଦେଖାଯାଉଛି। ତମର ଏଇ ଯେଉଁ ଭିଡ଼ିଓରେ ତମେ ଯେଉଁ ହସି ହସି କହୁଛ, ଆମକୁ ଜଣାପଡ଼ୁଛି ତମ ଭିତରେ କ'ଣ ଚାଲିଛି ଆଉ ଉପରେ ତମେ କ'ଣ କହୁଛ, ଆମକୁ ଜଣାପଡ଼ୁଛି। ଆମେ ଏତେ ବୋକା ନୁହଁ। ସେଇ ରୋଷ୍ଟିଂ, ସେଇ ଭିଡ଼ିଓଟା କେମିତି ହେଲା? ତମେ ସେଇଭଳିଆ କହିବା ପାଇଁ ଆମକୁ ଚାନ୍ସ ଦେଲ, ଯେଉଁଥିପାଇଁ କି ତମକୁ ରୋଷ୍ଟିଂ ଦରକାର ଥିଲା, ତମ ପାଇଁ ଗୋଟେ ଭିଡ଼ିଓର ଆବଶ୍ୟକତା ଥିଲା। କ'ଣ କହିବି ଆଉ, ତମେ ତ ବୁଝିପାରୁଥିବ। ଆଉ ସମସ୍ତଙ୍କୁ ଆଗରୁ ମୁଁ କହିଛି, ତମେ ସମସ୍ତେ ବହୁତ ଚାଲାକ ଲୋକ। ତେଣୁକରି କିଏ ସତ ହସ ହସୁଛି, କିଏ କ'ଣ କରୁଛି, ସେଇଟା ତମେମାନେ ଦେଖିଲେ ବୁଝିଯିବ। ତେଣୁ କରିକି ଏଇ ଯେଉଁ ଭିଡ଼ିଓ ଆଉ ଏ ରୋଷ୍ଟିଂ ଆଉ ଏଇ ଯେଉଁ ଗାଳି ତୁମକୁ ପଡ଼ୁଛି, ତୁମ କମେଣ୍ଟ ଟିକେ ଆଉ ଥରେ ଦେଖିବ। ଯଦି ଚାହୁଁଛ ଏଇସବୁ ନ ହଉ, ତ ତୁମର ଏଇ ପଗଳା ଗପ ଗୁଡ଼ାକ ଟିକେ ବନ୍ଦ କର, ବୁଝିପାରିଲ? ତମ ଏ ଗପ ଯେବେ ବନ୍ଦ ହେବ, ଏ ଭିଡ଼ିଓ, ଏ ରୋଷ୍ଟିଂ ସେବେ ବନ୍ଦ ହେବ। ଆଉ ତମେ ଯେଉଁ କହୁନ ଆଗକୁ ମୁଁ ଆହୁରି କରିବି, ଆହୁରି କରିବି, ତମେ କର, ଆମେ ବି ରିପ୍ଲାଏ ଦେବା ପାଇଁ ରେଡ଼ି ଅଛୁ। ମୁଁ ନୁହଁ, ଯାହା ଯାହା ନାଁ ବି କହିଛ ସମସ୍ତେ, ଯଦି ଲାଗିବ ହଁ ଏଇ ଭିଡ଼ିଓରେ ରିପ୍ଲାଏ ଦେବା ଜରୁରୀ, ଆମେ ମାନେ ତୁମକୁ ସିଓର ରିପ୍ଲାଏ ଦେବୁ। ଆମେ ସବୁ ଜିନିଷରେ ତୁମ ଭଳିଆ ଆବୁରୁ ଟାବୁରୁ ଆସି ଗପିବୁନୁ। ଯେଉଁଠି ଲାଗିବ ଆବଶ୍ୟକ ଅଛି, ଏଇ ଜାଗାରେ କହିବା ଜରୁରୀ, ସେଇଠି ଆମେ କହିବୁ, ସେଇଠି ମୁହଁ ଖୋଲିବୁ। ତ ତେଣୁ କରିକି ଆଉ କିଛିଟା ଲୋକ ଅଛନ୍ତି ଯେଉଁମାନେ ଆସିକି ତୁମ ଭିଡ଼ିଓରେ ଖରାପ ଖରାପ କମେଣ୍ଟ ଦେଉଛନ୍ତି, ମାନେ ଆମକୁ, ତ ସେମାନଙ୍କୁ ବି ମୁଁ କହି ରଖେ, ତମେ ଏଇ ସୁଧାର ଗାଈଟାକୁ ଯଦି ସୁଧାରିକି ନ ରଖିଲ ହେଲା, ଆକ୍ଚୁଆଲି ଏ ଗାଈ ବୋଲି ଆମେ ଭାବୁଛେ, ଆକ୍ଚୁଆଲିରେ ଗାଈ ଆମେ ଜାଣିଛୁ ଏ ଗାଈ, ଇଏ କିନ୍ତୁ ନିଜକୁ ଷଣ୍ଢ ବୋଲି ଭାବୁଛି। ତେଣୁକରି ଷଣ୍ଢଟାକୁ ଆମେ ଗାଈ ବୋଲି ପ୍ରୁଭ୍ କରିଦେବୁ ବହୁତ ଜଲ୍ଦି। ତେଣୁକରି ସେମିତି କିଛି ହେବା ପୂର୍ବରୁ ତମେ ଏଇ ଷଣ୍ଢଟାକୁ ତମର ଷଣ୍ଢ କରିକି ରଖ, ୟାକୁ ଗାଈ ହେବାକୁ ଦିଅ ନାହିଁ।
ମ୍ୟାକ୍ସିମମ୍ 99% ଖ୍ରୀଷ୍ଟିଆନ ପିଲା, ତାଙ୍କର ଚେହେରାର ଅବସ୍ଥା ନଥିବ। ସେମାନଙ୍କ ମାନେ ଲାଇକ୍ ସେମାନଙ୍କୁ ମୁଁ ମାନେ କେମିତି ଚିଆଁ ଗୁଡା ସବୁ ଏଡ଼ିକି ଏଡ଼ିକି ବଡ, ଆଉ ସେମାନେ କହୁଛନ୍ତି ଆମେ ଧର୍ମ ପ୍ରଚାରକ। ତମ ଯୀଶୁ ଯେମିତିକା, ତମେ ବି ସେମିତିକା।
ଗୋଟାଏ କଥା ତମେ କହିଲ, ମୋତେ ଖୁସି ଲାଗିଲା ଆଉ ମୋତେ ସେଥିପାଇଁ କି ଗର୍ବ ଅନୁଭବ ହେଲା। ତମେ ଗୋଟାଏ ପଦ ଯେଉଁ କହିଲ, ତମ ଯୀଶୁ ଯେମିତିକା ତମେ ସେମିତିକା, ଏଇ ଗୋଟେ ଲାଇନ୍ ପାଇଁକି ତମକୁ thank you. ମୋତେ ବହୁତ ଖୁସି ଲାଗିଲା, କାରଣ ପ୍ରଭୁ ଆମକୁ କହିଛନ୍ତି, ଯାହା ମୁଁ କରିଛି ତମେମାନେ ସେୟା କର, ତୁମେମାନେ ମୋ ପରି ହୁଅ। ତ ଆମକୁ ଖୁସି ଲାଗେ ପ୍ରଭୁଙ୍କ ପରି ଆଚରଣ ବ୍ୟବହାର ଆଣିବା ପାଇଁ କି କରିବା ପାଇଁ ଆମକୁ ବହୁତ ଖୁସି ଲାଗେ। ଆମେ ସେଭଳି କରିପାରୁନା, ଫିର୍ ବି ଆମେ ଚେଷ୍ଟା କରୁଛୁ, ଚେଷ୍ଟା ଆଜି ଯାଏ କରିଚାଲିଛୁ। ଏବେ ବି ଆମେ 99% ଆମେ ଦେଇପାରୁନୁ, ପ୍ରଭୁଙ୍କ ବାକ୍ୟକୁ ଆମେ ପାଳନ କରିପାରୁନୁ। ପ୍ରଭୁ ବହୁତ ସମୟରେ କହିଛନ୍ତି ତମେ ନୀରବ ରୁହ, ଗୋଟେ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖେଇ ଦିଅ, ପ୍ରଭୁ ବାକ୍ୟରେ କହିଛନ୍ତି। କିନ୍ତୁ ତମ ଭଳିଆ ଲୋକକୁ ଯଦି ଗୋଟେ ଗାଲ ବଦଳରେ ଆଉ ଗୋଟେ ଗାଲ ଦେଖେଇବୁ, ତମେ ଗାଲ ଛାଡ଼ିକି ଆଉ କ'ଣ କ'ଣକୁ ବି ମାରିଦେବ ଠିକ୍ ନାହିଁ। ତେଣୁକରି ତମ ଭଳିଆ ଲୋକଙ୍କୁ ବିଶ୍ୱାସ ନାହିଁ, କାରଣ ତମେ ଲୋକ ଭଲ ନୁହଁ। କେତେ ମଣିଷ ସହିବ? ଗୋଟେ କହିବାର ଗୋଟେ ଯେମିତି ସୀମା ଥାଏ, ସେମିତି ସହିବାର ବି ସୀମା ଥାଏ। ତମେ ତ କହିବାର ସୀମା ଟପିଗଲେଣି, ମାନେ ବହୁତ ବାହାରକୁ ପଳେଇଲଣି, ପୁରା ଦରକାରଠୁ ବେଶୀ ଉପରେ ହେଇଗଲାଣି। ତ ତେଣୁକରି ସହିବାର ବି ସୀମା ଥାଏ। ତେଣୁ କରିକି ସବୁ ଜିନିଷଟାକୁ ଲିମିଟ୍ ଭିତରେ ରଖିଲେ ଭଲ, ଲିମିଟ୍ କ୍ରସ୍ ଗଲେ ଗଲା ସବୁ ଗୋଳମାଳ। ତ ତେଣୁ କରିକି ଭାଇଙ୍କି ବହୁତ ବାଧୁଛି, ଭାଇଙ୍କି ଆକ୍ଚୁଆଲି ବହୁତ ପୋଡ଼ିଗଲାଣି। ତ ତେଣୁକରି ଯେଉଁମାନେ ରୋଷ୍ଟ କରୁଛ, ଟିକେ ହାଲକେଇ ଫୁଲକେଇକି ୟାଙ୍କୁ ରୋଷ୍ଟ କର, କାରଣ ୟାଙ୍କର ବହୁତ ପୋଡ଼ିଗଲାଣି, ଇଏ ଆଉ ସମ୍ଭାଳି ପାରୁନାହାନ୍ତି, ଇଏ ସମ୍ଭାଳିବା ଅବସ୍ଥାରେ ନାହାନ୍ତି। ପାଗଳ ମାଗଳ ହେଇକି ରାଞ୍ଚି ବାଞ୍ଚି ପଳେଇବେ, ତାଙ୍କ ସ୍ତ୍ରୀ ପିଲା ଛୁଆ ପୁଣି ଭାସିଯିବେ, ବହୁତ ହଇରାଣ ହେବ।
ହଁ କି ନାହିଁ? ସେମାନେ ହଇରାଣ ହେଲେ ଆମ ପାଇଁ ଭଲ କଥା ନୁହଁ। ତେଣୁକରି ମୁଁ ସତ କଥା କହୁଛି, ତୁମ ପାଇଁକି ମୁଁ ପ୍ରାର୍ଥନା କରିଛି କି ପ୍ରଭୁ ସାଧୁ ପାଉଲକୁ ଯେପରି ଚେଞ୍ଜ କରେଇଦେଲେ, ତ ତେଣୁକରି ତୁମକୁ ବି ସେମିତି ଚେଞ୍ଜ କରେଇ ଦିଅନ୍ତୁ, ଭଲ ହେବ। ତୁମ ଭଳିଆ ଲୋକ ଆସିବା ଦରକାର। ଆଉ ତୁମଠୁ କେତେ ବଡ଼ ବଡ଼ ଲୋକ ଆସିଗଲେଣି, ଅଲରେଡ଼ି ଆସି ସାରିଛନ୍ତି। ପ୍ରଭୁ ଯୀଶୁଙ୍କର ଏଇଭଳିଆ ମିରାକିଲ୍ ହେଇଛି, ବିରୋଧ କରୁଥିବା ଲୋକ, ଆର୍ଏସ୍ ଦଳରେ ଥିବା ଲୋକ, ସେମାନେ ବି ପ୍ରଭୁ ଯୀଶୁଙ୍କୁ, ଖ୍ରୀଷ୍ଟ ପ୍ରଭୁ ଯୀଶୁଙ୍କୁ ସେ ତାଙ୍କର ଈଶ୍ୱର ବୋଲି ମାନିଛନ୍ତି। ଆଉ ତମେ କୁଆଡ଼େ ଯିବ? ତମେ ବି ସେଇମାନଙ୍କ ଭିତରୁ ଜଣେ। ପ୍ରଭୁ ଯେତେବେଳେ ଏତେ ଏତେ ବଡ଼ ଲୋକଙ୍କୁ ବାଛୁଛନ୍ତି, ତମକୁ କ'ଣ ବାଛିବେନି? ତମକୁ ବି ବାଛିବେ। ତମେ ଟାଇମ୍ ନିଅ, ବ୍ୟସ୍ତ ହୁଅ ନାହିଁ। ପ୍ରଭୁଙ୍କ ସମୟ ଯେତେବେଳେ ଆସିବ, ତମେ ବି ମିରାକିଲ୍ ଦେଖିବ, ସେଇଟା ବି ତମ ସହିତ ହେବ। ଆଉ ତମେ ଏମିତି କିଛି କରନି ଯେ ଲୋକଙ୍କର ଅଭିଶାପ ତମକୁ ପଡ଼ିଯିବ, ମାନେ ଖ୍ରୀଷ୍ଟିଆନ ମାନଙ୍କର ଅଭିଶାପ ତମ ଉପରେ ନ ପଡ଼ୁ, ତମେ ସେଇଭଳିଆ କାମ ଆଟଲିଷ୍ଟ କରନି ଭାଇ, ତମକୁ ରିକ୍ୱେଷ୍ଟ। କାରଣ ତମେ ବି ଆମ ଓଡ଼ିଶାର ଗୋଟେ ଲୋକ, ଆମେ ବି ତମକୁ ଭଲ ପାଉ, ଆମେ ବି ତମ ଧର୍ମକୁ ସମ୍ମାନ ଦେଉ, ତମକୁ ବି ସମ୍ମାନ ଦେବୁ। ତମେ ସମ୍ମାନ ରଖିଲା ଭଳିଆ ଗୋଟେ କାମଟେ କର, ତମକୁ ଆମେ ସମ୍ମାନ ଦେବୁ। ନାଇଁ ଆଜ୍ଞା, ତପି ମିଶ୍ର ଆଜ୍ଞା ଏଇ ଏମିତିଆ କଥାଟେ କହିଛନ୍ତି, ଏଇଟା ସମ୍ମାନ ଯୋଗ୍ୟ, ଆମେ ସମ୍ମାନ ଦେବୁ। ତମେ ଯଦି ଏଇଭଳିଆ କାମ କରିବ, ତମକୁ ସମ୍ମାନ ତ ଲୋକ ଦୂରର କଥା, ଦେଖିଲେ ବି ତମ ମୁହଁକୁ ଛେପ ପକେଇ ଦେଇ ପଳେଇବେ। ସେଇଭଳିଆ କାମ ଦୟାକରି କରନି।
ତମେ ଏକୁ ବନ୍ଦ କର, ନହେଲେ ସତରେ ମୁଁ ଏମିତି ପେଲିବି ତମ ଯୀଶୁଙ୍କୁ, ତମ ଯୀଶୁଙ୍କର ସୁସୁ ବାହାର କରିଦେବି। ସୁଧୁରି ଯାଅ, ନହେଲେ ତମେ ଯେତେବେଳେ କହିବ ନା ଆମେ ଖ୍ରୀଷ୍ଟିଆନ ବୋଲି, ଲୋକ ହସିବେ ତମ ଉପରେ। ସୁସୁ ବାହାର କରିଦେବି ଯୀଶୁର। ଭଲ ଭାବେ କହୁଛି, ସୁଧୁରି ଯାଅ। ସୁଧୁରି ଗଲେ ଭଲ, ନହେଲେ ଭୟ ପେଲିବି ୟା ପରେ। ୟା ପରେ ଯଦି କେହି ଗୋଟେ ମୁଁ ଦେଖିଦେଲି, ମୋର ଗୋଟେ ଆସିଗଲା, ତମ ଯୀଶୁର ଯଦି ସୁସୁ ବାହାର ନ କଲା ପର୍ଯ୍ୟନ୍ତ, ଯୀଶୁ ଆସିକି ଏଇଠି ସ୍ୱୟଂ କହିବେ, ହେ ତପି ମିଶ୍ର, ମତେ ଛାଡ଼ିଦେ, ଇଏ ବଦମାସ ଗୁଡାକ ପାଇଁ ମତେ ଦଣ୍ଡ ଦେନା। ବୁଝିଯାଅ, ଭଲ ହେଇଯାଅ, ସୁଧୁରି ଯାଅ। ତମ ଡ୍ରଗ୍ସ ଖାଇବା ଆଦତ ତମ ଘର ବାପା ମାଙ୍କୁ କୁହ।
ଭାଇରେ, ତମକୁ ବି ମୋର ଗୋଟେ ପୁରା ସୁନ୍ଦର ରିପ୍ଲେ, ଯେଉଁଟାକି ମୁଁ ଭାବିବିନି ମୁଁ ରାଗିକି କହୁଛି କି ମୁଁ ଧମକ ଦେଇ କହୁଛି, ଜମା ବି ନାହିଁ, ସିରିୟସ୍ ହେଇ କହୁଛି। ପରମେଶ୍ୱରଙ୍କ ହାତରେ ପଡ଼ିବା ଭୟଙ୍କର ବିଷୟ। ତମେ ଆମକୁ କ'ଣ କହିଛ ଛାଡ଼, ତମେ ପ୍ରଭୁଙ୍କୁ କେଉଁ ଭଳିଆ ୱାର୍ଡ଼ ବ୍ୟବହାର କରିଛ, କେଉଁ ଭଳିଆ ଲାଇନ୍ କହିଛ, ତମେ ଥରେ ଚିନ୍ତା କରିବ ତମେ କେଉଁ ଭଳିଆ ୱାର୍ଡ଼ କହିଛ। ମୋତେ ତ ଲାଗୁନି ତମର ସେଇ ଚିନ୍ତା କରିବା ପାଇଁ ସେ ବୁଦ୍ଧି ଟିକେ ବି ନଥିବ। ମୋତେ ଲାଗୁନି ତମର ଏଇଭଳିଆ ଖରାପ ୱାର୍ଡ଼ ତମେ ପ୍ରୟୋଗ କରିଛ, ଏଇଭଳିଆ ମାନେ ଏତେ ଭଳିଆ ଅପଶବ୍ଦ ଗୁଡ଼ାକ ତମେ ପ୍ରଭୁ ଯୀଶୁଙ୍କ ବିଷୟରେ ତମେ କହିଛ। ପ୍ରଭୁ ସେମିତି କିଛି ନ କରନ୍ତୁ ଯେଉଁଥିରେ ମାନେ ତମ ପରିବାରର ଗୋଟେ ତମେ ହେଇଯାଅ ଦୁଃଖର କାରଣ, କି ତମେ ଆଉ କାହାର ଦୁଃଖର କାରଣ, କି ତମ ଯୋଗୁଁ କିଏ ତମ ପାଇଁ ଆଉ କାହାର ଦୁଃଖର କାରଣ, ସେଇଭଳିଆ କିଛି ନ ଘଟୁ। ତମେ ଯେଉଁଭଳିଆ କଥା କହିଛ, ମୋତେ ରାଗ ଆସୁଛି, ମାନେ ଏଭଳିଆ କଥା କହିଦେବା ପାଇଁ ଇଚ୍ଛା ହେଉଛି। କାରଣ ମୁଁ କହିବିନି, ଏଥିପାଇଁ କହିବିନି, କାରଣ ଖ୍ରୀଷ୍ଟିଆନମାନଙ୍କ ମୁହଁରୁ ଯେଉଁ ୱାର୍ଡ଼ ବାହାରେ ନା, ସେଇଟା ହେଇଯାଏ। ମୁଁ ସେଇଟା ଜାଣିଛି, ବାକ୍ୟ ପଢ଼ିଛି, ମୁଁ ଜାଣିଛି, ଯେଉଁଟା ମୁଁ ପୂର୍ବ ଭିଡ଼ିଓରେ ବି କହିଛି, ତୁମର ମୁଖର ବାକ୍ୟ ହିଁ ତୁମକୁ ଅଶୁଚି ଅପବିତ୍ର କରେ। ତେଣୁକରି ତମ ପାଇଁକି, ତମ ଭଳିଆ ସାମାନ୍ୟ ଗୋଟେ ଲୋକ, ସାମାନ୍ୟ ମାନେ ଅଭଦ୍ରାମିର ସୀମା ଟପୁଥିବା ଲୋକ ପାଇଁକି ମୁଁ ମୋ ପାଟିକି ଖରାପ କରିବା ପାଇଁ ଚାହୁଁନି। କାରଣ ମୁଁ ଯାହାଟା କରିବି, ଯେ କଥା ଅଛି ନା, ମୁଁ ଯାହା ବୁଣିବି ସେଇଆ କାଟିବି। ତେଣୁକରି ତୁମକୁ ସେ ଅଭିଶାପଟା ଦେଇକି ମୁଁ ମୋ ନିଜ ଉପରକୁ ଆଣିବା ପାଇଁ ଚାହୁଁନି। ତେଣୁକରି ତୁମେ ପ୍ରଭୁଙ୍କ ବିରୁଦ୍ଧରେ କଥା କହିଛ, ପ୍ରଭୁ ତୁମ ମୁଖକୁ ବନ୍ଦ କରିବେ। ଆଉ ଏଇଟା ପ୍ରଭୁ ଯୀଶୁଙ୍କ ନାମରେ ମୁଁ ମାଗୁଛି, ଆମେନ୍। ଯେଉଁମାନେ ବି ଦେଖୁଛ ଭିଡ଼ିଓ, ଦୟା କରିକି ଆମେନ୍ ଲେଖିବ କି ପ୍ରଭୁ ଏଇ ଲୋକଟାର ମୁହଁଟାକୁ ବନ୍ଦ କରନ୍ତୁ, କାରଣ ଏ ପ୍ରଭୁଙ୍କ ବିଷୟରେ କଥା କହିଛି, ଆମକୁ କହିନି, ପ୍ରଭୁଙ୍କୁ ଖୁଦ୍ କହିଛି। ପ୍ରଭୁ ଯୀଶୁଙ୍କୁ ଇଏ ତା ଘରର ଲୋକ ଭାବୁଛି, ଇଏ ତା ସାଙ୍ଗ ଭାବୁଛି, ଥଟ୍ଟା ତାମସା କରିବା ଆରମ୍ଭ କରିସାରିଲାଣି ପ୍ରଭୁ ଯୀଶୁଙ୍କ ସହିତ। ଆଉ ଆମେ ଯେଉଁ କହୁନା ମୁଁ ଆହୁରି ପେଲିବି, ତମେ ପେଲିବ କି ପେଲା ଖାଇବ କି ଠେଲା ଖାଇବ କି ମାଟି କାମୁଡ଼ି ପଡ଼ିବ, ସେଇଟା ପ୍ରଭୁ ବିଚାର କରିବେ। ଆମେ ଏଇଟା ପ୍ରଭୁଙ୍କ ଉପରେ ଛାଡ଼ିଛୁ। ପ୍ରଭୁ ସମୟ ଆସିଲେ ନା ସବୁ ଟିକି ନିକିର ବିଚାର କରିବେ। ତମେ କହିଥିବା କଥା, ତମେ କରିଥିବା କାମ, ତମେ ଇଣ୍ଟରନେଟ୍ରେ ଆସିକି ଯାହା ବି ବକବକ କରୁଛ ନା, ସବୁର ଗୋଟେ ଗୋଟେର ହିସାବ ତମକୁ ଏକା ସହିତ ଦେବେ। ବ୍ୟସ୍ତ ହୁଅ ନାହିଁ, ତମେ ଜମା ବି ବ୍ୟସ୍ତ ହୁଅ ନାହିଁ। ଆଉ ତମେ ଯେଉଁ କଥା କହୁନ, ତମେ ଏସବୁ ବନ୍ଦ କର, ଏସବୁ କେବେ ବି ବନ୍ଦ ହେବନି। ଏହାପରେ ତ ଲୋକ ଲିଗାଲ୍ ଆକ୍ସନ୍ ନେବେ ତମ ପ୍ରତି। ତମେ ଯେଉଁ ଧର୍ମ ବିରୋଧୀ କାମ ଗୁଡ଼ାକ କଲନି, ଡେଲି ଡେଲି ଆଦିବାସୀ, ଡେଲି ଡେଲି ଖ୍ରୀଷ୍ଟିଆନ, ଡେଲି ଡେଲି ଏଇଟା କଲେ, ଡେଲି ଡେଲି ସେଇଟା କଲେ, ବୁଝିପାରୁଛ? ତମେ ବି ଗୋଟେ ଲେବୁଲ୍ କ୍ରସ୍ କରୁଛ। ଲୋକ ସହି ସହି, ଖ୍ରୀଷ୍ଟିଆନ ମାନେ ସହୁଛନ୍ତି, ତମେ କହୁଛ। ଆଉ ଖ୍ରୀଷ୍ଟିଆନ ମାନେ ଯେବେ କାମ କରିବା ଆରମ୍ଭ କରିବେ ନା, ତମେ ଘରେ ବି ତମର ରହିପାରିବନି, ଘରୁ ପଦାକୁ ବି ବାହାର ପାରିବନି, ଏତିକି ମନେ ରଖିଥାଅ। ତ ତେଣୁକରି ତମେ ତମ ହିସାବରେ ରୁହ, ତମ ଲାଇନ୍ଟାକୁ ତମେ ବେଲାଇନ୍ କରିକି ସେ ଲିମିଟଟାକୁ କ୍ରସ୍ କରନି, ଏତିକି ତମକୁ କୁହାଯାଉଛି। ଭଲ ଭାବରେ ମାନେ ବୁଝେଇକି କୁହାଯାଉଛି, ବାବୁରେ ବୁଝିଯା। ତମକୁ ବି ଆମେ କହୁଛୁ, ବାବୁରେ ତମେ ଭଲ ହେଇଯାଅ, ତମେ ବୁଝିଯାଅ, ତମେ ସୁଧୁରି ଯାଅ। ଆମ ବିରୁଦ୍ଧରେ ଯାଇକି, ମାନେ ଆମ ବିରୁଦ୍ଧ ଛାଡ଼, ତମେ ପ୍ରଭୁଙ୍କ ବିରୁଦ୍ଧରେ ଯାଇକି କିଛି କରିବା ପାଇଁ ଚେଷ୍ଟା କରନି। ତମେ ଯେତେ ଉଡ଼ିବ ନା, ତମ ଯେଉଁ କୁହନ୍ତିନି, ତମେ ଯେତେ ଉଡ଼ୁଛ ଉଡ଼, ସୂତାଟା ପ୍ରଭୁଙ୍କ ହାତରେ। ଯଦି ପ୍ରଭୁ ସୂତା କାଟିଦେବେ ନା, ତମେ ସିଧା କଚଟା ଖାଇ ତଳେ, ଜୀବନ ବି ରହିବନି। ଆଉ ଏତିକି ଯେଉଁ କଥା ବାହାରୁନି, ଜୀବନ ବି ରହିବନି। ଏଭଳି କିଛି ମାନେ ସମସ୍ୟା ନ ଆଣ ନିଜ ଉପରକୁ। ଏଭଳିଆ ଅଭିଶାପର କାରଣ କାହାର ହୁଅନି। ଆଉ ପ୍ରଭୁଙ୍କ ମାନେ କ୍ରୋଧ ଆସିବା ଯାଏ ସେଇଭଳିଆ କିଛି କାମ କରନି ଯେ ପ୍ରଭୁଙ୍କ କ୍ରୋଧ ତମ ଉପରେ ବର୍ତ୍ତୁ, ସେଇଭଳିଆ କିଛି କରନି। ଏଇଟା ଲାଷ୍ଟ ଭିଡ଼ିଓ, ମାନେ ତମକୁ ଗୋଟେ ଚେତନା ଦିଆହେଉଛି। ଏଇଟା ଗୋଟେ ଲାଷ୍ଟ ଭିଡ଼ିଓ। ବହୁତ ଜଣଙ୍କ ଦୁଃଖର ଅଭିଶାପର କାରଣ ତମେ ହେଇସାରିଲେଣି। ଲୋକ ଅଭିଶାପ ଦେଉଥିବେ କି ନାହିଁ ସେଇଟା ବି ମୁଁ ଜାଣିନି। ଲୋକ ରାଗିକି କ'ଣ କହିଦେଉଥିବେ ତମକୁ। ତେଣୁକରି ଚିନ୍ତା କର, ଘରେ ଗୋଟେ ପୁଅଟେ ଅଛି ଆଉ ତମର ସ୍ତ୍ରୀ ଅଛି ଯିଏ ତମର ବୁଝାସୁଝା କରୁଛି। ଚିନ୍ତା କର ତାଙ୍କୁ କେମିତି ଖୁସିରେ ରଖିବ। ତମର କିଛି ହେଇଗଲେ ନା, ପ୍ରଥମେ ସେମାନେ କାନ୍ଦିବେ। ତା ପୁଅ ଗୋଟେ ବାପାକୁ ହରେଇବ ଯଦି, ସେ କାନ୍ଦିବ, ଆଉ ଗୋଟେ ସ୍ତ୍ରୀ ବି କାନ୍ଦିବ, ମୋ ସ୍ୱାମୀର ଏମିତି କିଛି ହେଇଗଲା କି? ତ ସେଇଭଳିଆ ମାନେ ଚ୍ୟାଲେଞ୍ଜ କାମ ଗୁଡ଼ାକ କିଛି ଈଶ୍ୱରଙ୍କ ସହିତ ତ କରନି ଆଟଲିଷ୍ଟ। ତ ଏଇଟା ଟିକେ ମାଇଣ୍ଡରେ ରଖିକି ବାକି ଭିଡ଼ିଓ ଆପଣ ଆଣିବେ, ବୁଝିପାରିଲେ? ଯଦି ଆଣିବାକୁ ଭାବୁଥାନ୍ତି।